ପତ୍ର ଚାହିଁଛନ୍ତି ପୁରୁଖା ନେତା। ଯିଏ ମୁହଁ ଖୋଲିଲା ସେ ତଡ଼ା ଖାଇଲା। ପୁଣି ବିଜେଡିରୁ ଖସିଲା ଆଉ ଗୋଟେ ବରଡ଼ା। ବିଜେଡିରୁ ନିଲମ୍ବନ ହେଲେ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଭାତଙ୍କୁ ଦଳରୁ ବହିଷ୍କାର କଲେ ନବୀନ। ପ୍ରଭାତଙ୍କୁ ମହଙ୍ଗା ପଡ଼ିଲା ନବୀନଙ୍କ ସହ ଯୁକ୍ତିତର୍କ। ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ପୁଣି ବିଜେଡିରେ ଲାଗିଛି ନିଆଁ। ନିଆଁ ଲଗାଇଲେ ପୁରୁଖା ନେତା ପ୍ରଭାତ ବିଶ୍ୱାଳ। ଦଳରୁ ଲିଭାଇ ଦେଲେ ବିଜେଡି ସୁପ୍ରିମୋ। ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଜେଡି ସଭାପତିଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହ ନବୀନ ନିବାସରେ ହଙ୍ଗାମା କରିଥିଲେ ପ୍ରଭାତ। ସେହିପରି ଗଣମାଧ୍ୟମରେ ସଭାପତିଙ୍କ ବିରୋଧରେ ଖୋଲିଲେ ମୁହଁ। ଆଉ ସନ୍ଧ୍ୟା ହେଉ ହେଉ ବିଜେଡିରୁ ବିଦା ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଭାତଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ଗତ ଶନିବାର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇଛି। ଏହା ପୂର୍ବରୁ 10:30ରେ ନବୀନ ନିବାସରେ ପହଞ୍ଚିବା ଲାଗି ଦଳର ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜଣକ ପରେ ଜଣେ ବିଧାୟକ ନବୀନ ନିବାସରେ ପହଞ୍ଚିଥିଲେ। ଦଳର ପ୍ରାର୍ଥୀ କିଏ ହେବେ ସେ ନେଇ ନବୀନ ଦଳର ସମସ୍ତ ବିଧାୟକଙ୍କୁ ଅବଗତ କରୁଥିଲେ। ବିଧାୟକଙ୍କ ପରାମର୍ଶ ଲୋଡୁଥିଲେ ନବୀନ। ଠିକ୍ ଏହି ସମୟରେ ନବୀନ ନିବାସରେ ପହଞ୍ଚିଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ନବୀନ ନିବାସ ବାହାରେ ଅପେକ୍ଷା କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ପୁଅ ତଥା ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଡାକିଥିବା କଥା ପ୍ରଭାତ କହି ନବୀନ ନିବାସ ଭିତରକୁ ଯାଇଥିଲେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନବୀନ ଓ ବିଧାୟକଙ୍କ ମଧ୍ୟରେ ଚାଲିଥିବା ବୈଠକ ରୁମ୍କୁ ପ୍ରବେଶ କରିଥିଲେ ପ୍ରଭାତ। ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଉଥିବା ଜାଣି ଭୀଷଣ ରାଗି ଯାଇଥିଲେ ପ୍ରଭାତ। ଭିକେ ପାଣ୍ଡିଆନ କିମ୍ବା ସୁଜାତା ପାଣ୍ଡିଆନଙ୍କୁ ପ୍ରାର୍ଥୀ କିମ୍ବା ଦଳର ଆଉ କାହାକୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ଯିଏ ଦଳ ପାଇଁ କାର୍ଯ୍ୟ କରୁଛି ସେ ପ୍ରାର୍ଥୀ ହେବା ଆବଶ୍ୟକ ବୋଲି ସେ ଦାବି କରିଥିଲେ। ଏହାକୁ ନେଇ ନବୀନ ପ୍ରଭାତଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଉପସ୍ଥିତ ବିଧାୟକ ଓ ଆଉ କିଛି ସଦସ୍ୟ ପ୍ରଭାତଙ୍କୁ ବିରୋଧ କରିଥିଲେ। ନବୀନ ନିବାସ ବାହାରେ ଗଣମାଧ୍ୟମର ଉପସ୍ଥିତି, ପ୍ରାର୍ଥୀ ଘୋଷଣା ବିଳମ୍ବ ଓ କଥା ଆଗକୁ ବଢ଼ିବାକୁ ଲାଗିବାରୁ ଦଳର ବରିଷ୍ଠ ବିଧାୟକ ହସ୍ତକ୍ଷେପ କରିଥିଲେ। କଟକ ଓ ନୟାଗଡ଼ ଜିଲ୍ଲାର କିଛି ବିଧାୟକ ପ୍ରଭାତଙ୍କୁ ବୈଠକ ଗୃହରୁ ବାହାରକୁ ନେଇଯାଇଥିଲେ। ଗଣମାଧ୍ୟମ ପ୍ରତିନିଧି ନବୀନ ନିବାସ ମଧ୍ୟରେ ପଶିବା ପୂର୍ବରୁ ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା ହୋଇଥିଲା। କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ଗଣମାଧ୍ୟମ ପାଖରେ ଖବର ପହଞ୍ଚି ଯାଇଥିଲା। ନବୀନ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରି ଚାଲିଗଲେ। ଏହାରି ଭିତରେ ଦଳର ବରିଷ୍ଠ ବିଧାୟକ ଓ ପ୍ରଭାତ ମଧ୍ୟ ନବୀନ ନିବାସରୁ ବାହାରି ଆସିଥିଲେ। ଆଉ ଗଣମାଧ୍ୟମ ଆଗରେ ପ୍ରବଳ ବିଷୋଦଗାର କରିଥିଲେ ପ୍ରଭାତ। ପ୍ରଭାତ କହିଥିଲେ, ମୋ ମନରେ ଦୀର୍ଘ ସମୟ ଧରି ଅସନ୍ତୋଷ ରହିଛି। କର୍ମୀଙ୍କୁ ଦେଖି ଦଳରେ ଠିକ୍ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି। ଦଳର କାର୍ଯ୍ୟଶୈଳୀକୁ ସେ ଦୃଢ଼ ଭାବେ ସମାଲୋଚନା କରିଥିଲେ। ପ୍ରଭାତ ବିଶ୍ୱାଳ କହିଥିଲେ, ମନ ଭିତରେ ଦୀର୍ଘଦିନ ଧରି ଅସନ୍ତୋଷ ରହିଛି। ଯାହା କରିବା ଠିକ୍ କରିବା। ଆଜି ଦୁଃଖ ଲାଗିଲା, ଯିଏ ଦଳ ପାଇଁ କାମ କରିଛି ତାକୁ ପୁରସ୍କୃତ କରାଯାଉ। ଆଜି ପର୍ଯ୍ୟନ୍ତ ମୁଁ ଆଦର୍ଶକୁ ବନ୍ଧା ପକାଇ ନାହିଁ। ଯିଏ କର୍ମୀ ତାକୁ ରାଜ୍ୟସଭା ଆସନ ଦିଆଯାଉ। ପାଣ୍ଡିଆନ ଓ ସୁଜାତା ଦଳ ପାଇଁ କରିଛନ୍ତି। ଯାହାଙ୍କୁ ଦିଆଯାଇଛି ସେ ଦଳ ପାଇଁ କିଛି ବି କରିନାହାନ୍ତି। 4000 କୋଟି ଯିଏ ନେଇଯାଇଛି ତାକୁ ଦିଆଗଲା। ଦଳର ନିଷ୍ପତ୍ତି ସମସ୍ତ ବରିଷ୍ଠ ନେତା ବସିକି ନିଅନ୍ତୁ। ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ଦଳ ମୋର ବହୁ କ୍ଷତି କରିଛି, ମୁଁ କିନ୍ତୁ ଦଳର କ୍ଷତି କରିନାହିଁ। 2012ରୁ ମୋ ମନରେ ଦୁଃଖ ଅଛି। ମୋ ସହିତ ନବୀନ ବାବୁ ଆଲୋଚନା କରନ୍ତୁ ବୋଲି ଲିଖିତ ଆକାରରେ ଜଣାଇବି। ଯଦି ନ ଆଲୋଚନା କରିବେ ତେବେ ଦଳଠାରୁ ଦୂରେଇ ଯିବି। ଏହା ସହ ନବୀନ ଓ ଦଳ ବିରୋଧରେ ଅନେକ ପୁରୁଣା କଥା ଗଣମାଧ୍ୟମ ଆଗରେ କହିଥିଲେ ପ୍ରଭାତ। ପ୍ରଭାତଙ୍କ ବକ୍ତବ୍ୟକୁ ନେଇ ଦଳର ସଭାପତି ଖପା ହୋଇଥିଲେ। ଆଉ ସେଥିପାଇଁ ପ୍ରଭାତଙ୍କୁ ଦଳରୁ ବିଦା କରିଛନ୍ତି ନବୀନ। ଦଳ ବିରୋଧରେ କହିବା ପ୍ରଭାତଙ୍କୁ ମହଙ୍ଗା ପଡ଼ିଲା। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଭାତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। Bureau report, ସୂଚନା ଟିଭି 24x7।